ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ୟା ବିଭୀଷିକାର ଦୃଶ୍ୟ। ରାଜ୍ୟ ସରକାର ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ବନ୍ୟାଞ୍ଚଳରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ବନ୍ୟାର କରାଳ ରୂପ ଜାରି ରହିଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପ୍ରଶଂସନୀୟ ଉଦ୍ୟମ ନମୁନା ଦେଖିବାକୁ ମିଳିଛି। ନୟାଗଡ଼ ମହାନଦୀ ପାଟରେ ଜଣେ ଚାଷୀ ଦୁଇଟି ବଳଦ ଧରି ଆସୁଥିବା ବେଳେ ଅଚାନକ ପାଣି ମାଡ଼ି ଆସିଥିଲା। ମହାନଦୀରେ ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ଜୀବନ ମୃତ୍ୟୁର ଛକାପଞ୍ଚାରେ ବଳଦକୁ ଆଶ୍ରା କରି ଅଗ୍ନିଶମ ବିଭାଗ ସହାୟତାରେ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ଚାଷୀ। ସେହିପରି ଯାଜପୁର ଜିଲ୍ଲା ଦଶରଥପୁରରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିଜର ପରାକାଷ୍ଠା ଦେଖାଇ ଦୁଇଟି ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ବୋଟ୍ ମାଧ୍ୟମରେ ବନ୍ୟା ସୁଅରୁ ମା ଏବଂ 2 ମାସର ଶିଶୁକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିପାରିଛନ୍ତି। ଏହି ଦୁଇଟି ଘଟଣାର ଜୀବନ ମୃତ୍ୟୁର ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।